କଟକ ଜିଲ୍ଲା ଆଠଗଡ଼ରେ ଚଳିତ ସପ୍ତାହରେ ସଡ଼କ ଦୁର୍ଘଟଣା ଲଗାତାର ଘଟି ଚାଲିଛି, ଯାହାକୁ ନେଇ ଗାଡ଼ି ଚାଳକମାନେ ଭୟଭୀତ ହେଉଥିବା ଦେଖିବାକୁ ମିଳିଛି। ଦୁଇ ଦୁଇ ଜଣ ମୃତ୍ୟୁବରଣ କରିଥିବା ବେଳେ ଏବେ ଲଗାତାର ସଡ଼କ ଦୁର୍ଘଟଣା ଘଟୁଥିବା ଦେଖିବାକୁ ମିଳିଛି। ଚଳିତ ସପ୍ତାହରେ ଖୁଣ୍ଟୁକଟା ତାରିଣୀ ଛକ, କୋଲାଇଲୋ ସାଇ ମନ୍ଦିର ଛକ, ଖୁଣ୍ଟୁଣି ଗୋଲେଇ ଛକ, ମେଘା ରାସ୍ତା ଏବଂ ଭୋଗରା ଛକରେ ଦୁର୍ଘଟଣା ଘଟି ଦୁଇ ଦୁଇଟି ଅମୂଲ୍ୟ ଜୀବନ ଚାଲିଯାଇଥିବା ଦେଖିବାକୁ ମିଳିଛି। ସାଧାରଣରେ କହିବା କଥା, ଚାଳକଙ୍କ ଅତ୍ୟଧିକ ମଦ୍ୟପାନ ସାଙ୍ଗକୁ ବେପରୁଆ ଗାଡ଼ି ଚାଳନା ହିଁ ଏହି ଦୁର୍ଘଟଣାର ମୂଳ ମଞ୍ଜି। ଗତକାଲି ରାତିରେ ଖୁଣ୍ଟୁଣି ଗୋଲେଇ ଛକରେ ଏକ ଭୟଙ୍କର ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି 30ରୁ ଅଧିକ ଯାତ୍ରୀ। ଯାତ୍ରୀଙ୍କ କହିବା ଅନୁଯାୟୀ, ଡ୍ରାଇଭରକୁ ଫିଟ୍ସ ମାରିବାରୁ ମା ଭୁବନେଶ୍ୱରୀ ନାମକ ବସ୍ଟି ରାସ୍ତାର ଲୁହା ଡିଭାଇଡରରେ ପିଟି ହୋଇ ଲେଉଟି ପଡ଼ିଛି, ଯାହାଫଳରେ ଅଳ୍ପକେ ମୃତ୍ୟୁମୁଖରୁ ବଞ୍ଚି ଯାଇଛନ୍ତି 30ରୁ ଅଧିକ ଯାତ୍ରୀ। ଆଠଗଡ଼ ଖୁଣ୍ଟୁଣି ପୋଲିସର ଚେକିଂ ଅଭାବ ଯୋଗୁଁ ଏବେ ପ୍ରତିଦିନ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟି ଚାଲିଛି, ଯାହାକୁ ନେଇ ନିଜେ ଏବଂ ନିଜ ପିଲାମାନଙ୍କୁ ଗାଡ଼ିରେ ନେବା ଆଣିବା କରିବାକୁ ଭୟ କଲେଣି ସ୍ଥାନୀୟ ଅଧିବାସୀ। ଏହି ଗାଡ଼ି ଦୁର୍ଘଟଣାରେ ସତେ ଯେମିତି କାହାର ଅକାଳରେ ଜୀବନ ଚାଲି ନଯାଉ, ସେଥିପ୍ରତି ଦୃଷ୍ଟି ଦେବାକୁ ପ୍ରଶାସନକୁ ଅନୁରୋଧ କରିଛନ୍ତି ବୁଦ୍ଧିଜୀବୀ।
ପରିଚୟଟା ଦେଲ ଟିକେ।
ପରିଚୟ, ଆମ ଘର ହେଉଛି କାଶୀପୁର।
ତମ ନାଁ?
ମୋ ନାଁ ରୁନୁ ବସ୍ତି।
କ'ଣ ମାନେ କୁଆଡ଼େ ଆସୁଥିଲ ଯେ କ'ଣ ହେଲା ଯେ ଆସିନି?
ଖୁଣ୍ଟୁଣିରୁ ଫେରୁଥିଲୁ, ଗାଡ଼ିଟା ଇଆଡ଼ୁ ଯାଉଥିଲା, ଆମେ ସିଆଡ଼ୁ ଫେରୁଥିଲୁ ଆଉ।
ତମର କୋଉ ଗାଡ଼ି, ତାଙ୍କର କୋଉ ଗାଡ଼ି ସବୁ?
ତାଙ୍କର କାର୍ଟା, ଆମର ଅଟୋଟା।
କେତେ ଜଣ ଥିଲ ତମ ଗାଡ଼ିରେ?
ଆମ ଗାଡ଼ିରେ ଆମେ ଥିଲୁ 6 ଜଣ।
6 ଜଣ। ତାଙ୍କ ନାଁ, ଯେଉଁମାନେ ଥିଲେ ତାଙ୍କ ନାଁ ସବୁ କ'ଣ?
କାହା ନାଁ?
ଯେଉଁମାନେ ସବୁ ଗାଡ଼ିରେ ଥିଲେ।
ପ୍ରତିମା ବସ୍ତି।
ସିଏ କ'ଣ ହେବେ ତମ? ସିଏ ତମର କ'ଣ ହେବେ ସବୁ?
ସେ ମୋ ବଡ଼ ଯା। ଆଉ ମୋ ଝିଆରୀ।
ତାଙ୍କ ନାଁ କ'ଣ?
ପ୍ରତ୍ୟାଶା। ଆଉ ମୋ ଭେଣେଇ ନାଁ ଜଗବନ୍ଧୁ ରାଉତ, ମୋ ନାନୀ ନାଁ ରଞ୍ଜୁ, ଆଉ ସେ ଡ୍ରାଇଭର ଆଉ।
ତମେ କୁଆଡ଼ୁ ଯାଉଥିଲ ଯେ ଆକ୍ସିଡେଣ୍ଟ ହେଲା?
ଆମେ ଖୁଣ୍ଟୁଣିରୁ ଫେରୁଥିଲୁ।
ସେ ଗାଡ଼ି କୁଆଡ଼େ ଆସୁଥିଲା?
ସେ ଆଠଗଡ଼ ଆଡ଼ୁ ଯାଉଥିଲା।
ଏଇଟା କେତେବେଳେ ଘଟଣା?
ଏ ତ ଏଇନା ଆଉ ଅଧଘଣ୍ଟେ ପୂର୍ବରୁ।
ମୋ ନାଁ ରଞ୍ଜିତ ରାଉତ।
ତମେ ତାଙ୍କର କ'ଣ ହବ?
ମୁଁ ତାଙ୍କ ସାହିର ଜଣେ ପୁଅ।
କୋଉଠି ଆକ୍ସିଡେଣ୍ଟଟା କୋଉଠି ହେଲା ଆଉ କେମିତି ହେଲା?
ସେ ଖୁଣ୍ଟୁଣିରୁ ଘରକୁ ଗୋଡ଼ପଡ଼ା ଫେରୁଥିଲେ। ସେ ବାଟରେ ଆଇଲା ବେଳକୁ ଆଗରୁ ଗୋଟେ କାର୍ ଯାଉଥିଲା। ସେକରେ ଗୋଟେ ଖୁଣ୍ଟୁଣି କଲେଜ ଗୋଟେ ଝିଅ ପିଲା ଯାଉଥିଲେ। ଇଏ ତାଙ୍କଠି ବାଡ଼େଇ ଗୋଟେ କାର୍ ୟାଙ୍କଠି ତାପରେ ଆସି।
ଏ କଲେଜ ଝିଅଟି କ'ଣ ନେଇକି ଯାଉଥିଲେ? ଗାଡ଼ି କୋଉ ଗାଡ଼ି ତାଙ୍କର?
ବାଇକ୍ରେ ଯାଉଥିଲେ।
ବାଇକ୍ ଯାଉଥିଲେ। ଇଏ କୋଉଥିରେ ଯାଉଥିଲେ?
ଦୁଇ ଜଣ, ଜଣେ ପୁଅ ଗୋଟେ ଝିଅ, ସେ ବାଇକ୍ରେ ଯାଉଥିଲେ। ତାଙ୍କଠି ଆଗ ବାଡ଼େଇ କାର୍ରେ, ୟାଙ୍କଠି ଆସି ବାଡ଼େଇ।
ଇଏ କୋଉଥିରେ ଯାଉଥିଲେ?
ଇଏ ଟେମ୍ପୁରେ ଯାଉଥିଲେ।
ସେ ଗାଡ଼ି କୋଉ ଗାଡ଼ି ଥିଲା ତାଙ୍କର, ଯୋଉ ଗାଡ଼ି ବାଡ଼େଇଲା?
କାର୍ ଥିଲା, କାର୍।
କେତେ ଜଣ ଥିଲେ ଯୋଉ ଅଟୋରେ?
ଅଟୋରେ ଥିଲେ ତିନି ଜଣ ବସିଥିଲେ, ଆଉ ଜଣେ ଏଇ ଯୋଉ ଡ୍ରାଇଭର ଜଣେ ଚଲାଉଥିଲେ।
କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।